ହଠାତ୍ କାହିଁକି ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ? ଅପରାଜିତାଙ୍କ ପାଇଁ ଅଡୁଆରେ ପଡ଼ିଗଲେ କି ବାବୁ ଧର୍ମେନ୍ଦ୍ର? ନା ମୋଦି ଅମିତ ଶାହଙ୍କ ଉପରେ ରାଗିକି ମନ୍ତ୍ରୀ ପଦ ଛାଡ଼ିଲେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, କେନ୍ଦ୍ରରେ ମନ୍ତ୍ରୀ ପଦ ଛାଡ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଉପରେ କରିବେ ଫୋକସ୍, ଜିତିବା ପାଇଁ ଲଗାଇବେ ସବୁ ବଳ ଏବଂ କୌଶଳ। ଜାତୀୟ ରାଜନୀତିରେ ଟାଣୁଆ ନେତା ହେଉଛନ୍ତି କୋଉଠି ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ସେ ହେଉଛନ୍ତି ହେଭିୱେଟ୍ ମନ୍ତ୍ରୀ। ଅନେକ ଗୁରୁ ଦାୟିତ୍ୱ ମିଳିଛି ତାଙ୍କୁ ଏବଂ ସଫଳ ଭାବେ ସବୁ ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତିର ମଧ୍ୟ ପ୍ରଧାନ ବାବୁଙ୍କର କାଟିତି ବେଶୀ। କୁଆଡ଼େ ତାଙ୍କ ବିନା ରାଜ୍ୟ ବିଜେପିରେ ପତ୍ର ବି ହଲେନି। ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ଏଥର କିନ୍ତୁ ସିଧାସଳଖ ନିର୍ବାଚନ ଲଢ଼ିବେ ବୋଲି ଆଗୁଆ ସୂଚନା ମିଳିଛି। ଏହା ପୂର୍ବରୁ ସେ ଛାଡ଼ି ପାରନ୍ତି ମନ୍ତ୍ରୀପଦ। କିନ୍ତୁ ଏମିତି ଚର୍ଚ୍ଚା ଏବେ ଚା ଖଟିରେ ପାଲଟିଛି ହଟ୍ ଟପିକ୍। ରାଜ୍ୟ ବିଜେପିର ପୋଷ୍ଟର ବୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ତାଙ୍କ ଛବି। କେହି କେହି କୁହନ୍ତି ସେ ହେଉଛନ୍ତି ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହା ସତ୍ତ୍ୱେ ମେଣ୍ଟ ଭାଙ୍ଗିଲା ପରଠୁ ଓଡ଼ିଶାରେ ସେ ଆଉ ଜିତି ନାହାନ୍ତି ନିର୍ବାଚନ। 2000 ମସିହାରେ ଅନୁଗୁଳ ପାଲହାଡ଼ରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ତାର ଠିକ୍ 4 ବର୍ଷ ପରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା ଆଉ ସଫଳତା ମଧ୍ୟ ପାଇଥିଲେ। ହେଲେ 2009ରୁ ସେ ବିଧାନସଭା ନିର୍ବାଚନରେ ଖାଇଥିଲେ ମାତ୍। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ ଓରଫ ଧର୍ମେନ୍ଦ୍ର। ଜାତୀୟ ରାଜନୀତିରେ ସେ ସଫଳ କହିଲେ ଭୁଲ ହେବନି। ପ୍ରଥମେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ଏବେ ତାଙ୍କୁ ମିଳିଛି ଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ତାଙ୍କୁ ଅନେକ ରାଜ୍ୟର ପ୍ରଭାରୀ କରିଛି ବିଜେପି, ଯେଉଁ ଭୂମିକା ସେ ଭଲ ଭାବରେ ତୁଲାଉଛନ୍ତି। ହେଲେ ଏଥର ଓଡ଼ିଶାରେ ସିଧାସଳଖ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ସମ୍ବଲପୁରରୁ ଛିଡ଼ା ହେବା ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ଏମିତି ବି ପ୍ରତି ମାସରେ ତିନି ଚାରି ଥର ସମ୍ବଲପୁର ଗସ୍ତ କରୁଛନ୍ତି ଧର୍ମେନ୍ଦ୍ର। ଲୋକଙ୍କର ସବୁ ସୁଖ ଦୁଃଖ ବୁଝୁଛନ୍ତି, ଯାହାକୁ ନଜରରେ ରଖି ସେଠାରୁ ବିଧାୟକ ଭାବରେ ଲଢ଼ିବେ ବୋଲି କୁହାଯାଉଛି। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି। କୁଆଡ଼େ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବାବୁ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ସେ ଛାଡ଼ି ପାରନ୍ତି ଶିକ୍ଷା ବିଭାଗ ଆଉ କେବଳ ନିର୍ବାଚନରେ କରିବେ ଫୋକସ୍। ଅର୍ଥାତ୍ ମନ୍ତ୍ରୀପଦ ଛାଡ଼ି ରାଜନୀତିରେ ବେଶୀ ମନ ଦେବେ, କାରଣ ସେ ନିଜେ ଲଢୁଛନ୍ତି ନିର୍ବାଚନ। ତେଣୁ ଅଯଥା ରିସ୍କ ନେବାକୁ ସେ ଚାହୁଁନାହାନ୍ତି। ଦୁଇଟି ଦାୟିତ୍ୱ ସମ୍ଭାଳିଲେ ତାଙ୍କ ପାଇଁ ସମ୍ବଲପୁର ପ୍ରତି ଫୋକସ୍ କରିବା କଷ୍ଟକର ହେବ। ତେଣୁ ସେ ମନ୍ତ୍ରୀପଦ ଛାଡ଼ିବେ ବୋଲି କହୁଛନ୍ତି। ଯଦି ଖବର ସତ ହୁଏ, ତାହେଲେ ଭଲ କଥା। ନିର୍ବାଚନରେ ପୁରା କସରତ କରିବାକୁ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନିଜେ ଜିତିବା ସହିତ ତାଙ୍କ ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଜେଡି ପ୍ରାର୍ଥୀ ବିଜୟର ବାଟ ଖୋଲିଯିବ। ସାରା ରାଜ୍ୟରେ ଜୋରଦାର କରିବେ ପ୍ରଚାର। ଏହାଦ୍ୱାରା ବିଜେପିର ଭୋଟ ବ୍ୟାଙ୍କ ବଢ଼ିବ ଏବଂ ରାଜ୍ୟରେ ବିଜେପିର ଅଧିକ ସିଟ୍ ଆସିଲେ ସେ ମୁଖ୍ୟମନ୍ତ୍ରୀ ହେବା ବାଟ ମଧ୍ୟ ଫିଟିଯିବ, ଯାହା ତାଙ୍କୁ ଦେବ ବଡ଼ ସୁଯୋଗ। ତେବେ ଏହା କେବଳ ଗୋଟିଏ ଚର୍ଚ୍ଚା। ଧର୍ମେନ୍ଦ୍ର କିମ୍ବା ବିଜେପି ମଧ୍ୟରୁ ଏନେଇ କିଛି କୁହାଯାଏ ନାହିଁ। ହେଲେ ଆଗକୁ କ'ଣ ଘଟିବ, ତାହା କେବଳ ସମୟ ହିଁ କହିବ। Bureau report, news.